ହସିବା ହେଉଛି ଏକ ଭଲ ଅଭ୍ୟାସ। ହସିଲେ ସବୁ ପ୍ରକାର ମାନସିକ ଚାପରୁ ମିଳିଥାଏ ମୁକ୍ତି। ଏହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଶରୀରକୁ ରୋଗରୁ ଦୂରାଇ ରଖିବାରେ ସାହାଯ୍ୟ କରିଥାଏ। ହସ ହେଉଛି ସମସ୍ତ ରୋଗର ବେଷ୍ଟ ମେଡିସିନ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ରହି ଭୁଲି ଯାଉଛନ୍ତି ହସିବାକୁ। ଜୀବନଶୈଳୀରେ ପରିବର୍ତ୍ତନ, ଚାପ ଯୋଗୁଁ ଭାରତୀୟମାନେ ଅନେକ ରୋଗର ଶିକାର ହେଉଛନ୍ତି, ଯେମିତିକି ବ୍ଲଡ ପ୍ରେସର, ହୃଦରୋଗ, ଡାଇବେଟିସ୍ ଭଳି ରୋଗ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧିକ ହସିଲେ ହୃଦରୋଗରୁ ମିଳିଥାଏ ମୁକ୍ତି। ଦେଶରେ ହେଉଥିବା ମୃତ୍ୟୁ ମଧ୍ୟରୁ 28%ର ମୃତ୍ୟୁର କାରଣ ହେଉଛି ହୃଦରୋଗ। ଦେଶରେ ଅଧିକ ଲୋକ ଅନେକ ପ୍ରକାର ମାନସିକ ରୋଗର ଶିକାର ହେଉଛନ୍ତି, ଯାହା ଉଚ୍ଚ ରକ୍ତଚାପର କାରଣ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଧୁନିକ ଯୁଗରେ ହସକୁ ଭୁଲି ଯାଉଥିବା ମଣିଷ କିପରି ହସିପାରିବ, ତାକୁ ନେଇ ହାସ୍ୟ ଅଭିନେତା ଅନେକ ଫର୍ମୁଲା ଦେଇଛନ୍ତି। ହସାଇବା ଏକ କଷ୍ଟକର କାମ, କିନ୍ତୁ ହସିବା ସହ ଲୋକଙ୍କୁ ହସାଇଲେ ମନକୁ ଆହୁରି ଶାନ୍ତି ମିଳିଥାଏ ବୋଲି କଳାକାରମାନେ ମତ ଦେଇଛନ୍ତି। ମାନସିକ ରୋଗ ବିଶେଷଜ୍ଞ କହିଛନ୍ତି, ଗୋଟିଏ ଲୋକକୁ ଦିନକୁ 30 ମିନିଟ୍ ହସିବା ନିହାତି ଆବଶ୍ୟକ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ବୟସ୍କଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ପ୍ରତିଦିନ ସମସ୍ତେ ହସିବା ଆବଶ୍ୟକ। ବିଶେଷଜ୍ଞମାନଙ୍କ ମତରେ ହସ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ଆକ୍ଟିଭ ହସ ବା ପାସିଭ ହସ। ଆକ୍ଟିଭ ହସ ଅର୍ଥାତ୍ ସ୍ୱତଃସ୍ଫୂର୍ତ୍ତ ହସ। ପାସିଭ ହସ ଅର୍ଥାତ୍ ନିଜେ କିଛି ଲୋକଙ୍କ ସହ ମିଶି ହସିବା। କାର୍ଯ୍ୟ ବ୍ୟସ୍ତତା ଓ ସମୟର ଅଭାବ ଯୋଗୁଁ ଲୋକଙ୍କ ହସିବା କ୍ଷୀଣ ହୋଇଯାଇଛି। ଗୋଟିଏ ମଣିଷର ସ୍ୱାଧୀନତା ଅଛି ଯେ ସେ ନିଜ ଜୀବନରେ ଯେତେ ସମ୍ଭବ ଅଧିକରୁ ଅଧିକ ହସିପାରିବ ଆଉ ଅନ୍ୟମାନଙ୍କୁ ହସାଇ ପାରିବ।